ମୋ ଗୋଡ଼ରେ ଚଢ଼ିଗଲା। ଏମିତି କଲର୍ ଦେଇକି କେମିତି କରିଛନ୍ତି ସେ ଘରଟା ଦେଖି। Welcome to Bhimkund.
ପାଇଁ ନଉଛନ୍ତି ହେଇଗଲାଣି।
Bhimkund watch tower.
ଏଇ ବୁଲିଯିବା Bhimkund.
Welcome to Bhimkund watch tower.
ହେଇଛି।
ପାଣି ପିଇବୁ? ଏଇ ଚଗିଲି, ସେଇଟା ପାଣି ବୋତଲଟା ଆଣିଲୁ ସେଠୁ। ହେଇ ମାଇଁ କତିରେ ଛୋଟ ବୋତଲଟା ଅଛି। ଜେଣ୍ଟସ୍ ଟଏଲେଟ୍, ଲେଡ଼ିଜ୍ ଟଏଲେଟ୍ ଅଛି।
କେତେ ଜଣ ଆମର? 1, 2, 3, 4, 5, 6, 7, 8।
ଚକୋଲେଟ୍ ଫିଲ୍ମ ସୁଟିଂ ହେଇଥିଲା ଯେଉଁ ସମୟରେ, ସେତେବେଳେ ପାଣିଟା ଥିଲା। ବର୍ଷା ଦିନରେ ସୁଟିଂ ହେଇଥିଲା।
ଥରେ ଆସିଥିଲା ନା?
ନା।
ସେ ଉପର ଯୋଉ ରେଲିଂ ନାହିଁ ନା, ସେଇଟା ନାଚୁଥିଲେ ସବୁ ଅର୍ପିତାର ଆଉ ବାବୁସାନ।
ପାଣିଟା ପୁରା ଦେଖାହେଉଛି କେମିତି ଦେଖୁନୁ।
ପାଣି ନାହିଁ।
ଡର ଲାଗୁଛି ଲୋ ପିନୁ, ଡର ମାଡୁଛି ଲୋ।
ନା, ବଢିଆ ଲାଗୁଛି।
ଆଉ ଦେଖିବୁ କେମିତିଆ ଲାଗୁଛି।
ଏଇଠି ସେମାନେ ଠିଆ ହେଇଥିଲେ, ସେଇଠି ଦେଖା ହଁ, କି ସୁନ୍ଦର ହେଇଛି ଲୋ।
ସେଇଟା ଦେଖାଯାଉଥିଲା ଏଇଠି ନାଚିଲା ବେଳେ।
ସେ ଗାଧେଇବାକୁ ଓ ହୋଇଟା ପୋଖରୀ ଭଳିଆ ଛୋଟିଆ ଛୋଟିଆ ଦେଖୁନ।
ୱାଓ!
ତମରି ଭାଇ କୁଣ୍ଡ ବାଛି ବାଛି ଗୋଟେ ନା ଏଇଟା ଦେଇଛନ୍ତି।
କି ସୁନ୍ଦର ଜାଗାଟା ହେଇଛି।
ହଁ, ଲୋ, ପଥର ବସୁଛନ୍ତି।
ବର୍ଷା ଦିନରେ ଆସିବ, ତାର ମଜାଟା ନବ ନା।
ଏଇଟା ଶିଳ ନବ ବଢିଆ ଏ ପଥର।
ଶିଳ।
ଏ ତ ତଳକୁ ଛାଡୁନାହାନ୍ତି, ଲାଭ କଣ? ଓ ହୋଇ, ତଳକୁ ଦେଇ ରାସ୍ତା।
ହୁଁ।
ଓ ହୋଇଟା।
ହଁ।
ଏଇଟା
ସେଠି ଗଲେ ଆମେ କ'ଣ ପାଇବା?
ଏ ପଥରରେ ଟିକେ ବୁଲିବା ଆଉ।
କେଉଁ ପଥରକୁ ଯାଇକି ଚଢ଼ିକି ଆମେ ଆସିପାରିବା? ତୁ କହୁଛୁ ନା କେଡ଼େ କେଡ଼େ ପଥର ଦେଖୁଛୁ, ଚଢ଼ିକି ଓହ୍ଲେଇ ପାରିବା ନେଇ।
ଆଉ କଣ ଆ ଭିତରେ କଣ ଦେଖିବ ଖାଲି? ସେମାନେ ଫିଲ୍ମ ସୁଟିଂ କରୁଛନ୍ତି, ହାତ ଛାଡ଼ି ଯାଉଛନ୍ତି।
ଫିଲ୍ମ ସୁଟିଂ ହେଉଛି। ଦେଖ, ଆମେ କୋଉଠିକି ଆସିଛୁ। ଦେଖିକି ଜାଣିପାରିବ ଯଦି ତା ନାଁ କହିବ କେଉଁ ଜାଗା ଏଇଟା। ଦେଖ ଭଲସେ, ମସ୍ତ ହେଇଛି ଜାଗା। ମୁଣ୍ଡ ମୋର ବୁଲେଇ ଦେଉଛି ତଳକୁ ଅନେଇଲା ବେଳକୁ।
ମତେ ବଢିଆ ଲାଗୁଛି।
ପାଣିଟା ଏଇପଟୁ ଇଆଡ଼େ ଯାଉଛି ନା, ଅଳ୍ପ ପାଣି ଅଛି।
ଏ ଲୋକ ଗାଧଉଛନ୍ତି କଣ? ଦେଖ, ସେଇଟା ପୋଖରୀ ଭଳିଆ ହେଇଛି।
ହଁ, ଖାଲ ହେଇ ଖାଲ ହେଇଛି ଯୋଉଠି।
ସେଠି ଅଣ୍ଟେ ଭଳିଆ ପାଣି ଥିବ।
ଏ ଆମେ ଉପରକୁ ଯିବା, ଆସେ ପିନୁ।
ଅଣ୍ଟେ ଭଳିଆ ପାଣି।
I I I I I.
ସାଡେ କୁଆଡେ ଯାଉଛ?
ଆଉ ଟିକେ ବୁଲିଯିବା।
ଏଇଟା ବା କଣ କହୁଛୁ ନା?
ହଁ, ଆଉ କି ସୁନ୍ଦର ଦେଖାଯାଉଛି ଏଇଠି।
ଏଇପଟେ।
ଝରଣା ପାଣିଟା ଗାଦୁ ଗାଦୁ ପଡୁଛି। ଏଇ ଶବ୍ଦଟା ହଉଛି ଏଇଟା। ମୋତେ କ'ଣ ଡର ମାଡୁଛି, ମୋତେ ଡର ମାଡୁଛି ଲୋ।
ହେ, ଆମ ପୁଅ ଢଳଉଛି।
ଇସ୍, ଏ ମୋ ଝିଅ କୁଆଡ଼େ ଗଲା? ଧରତା ତାକୁ।
ଆମ ପୁଅ ଶୋଇଲାଣି।
ଡର ଲାଗୁଛି ଦେଖିନେ। ମୋତେ ଲାଗୁଛି ଯେମିତି ଅଲଗା କୋଉ ଦୁନିଆକୁ ଆମେ ପଳେଇ ଆସିଛୁ।
ପାଣିଟା ଖସୁଛି, ଦେଖିଲେ କେତେ ବଢିଆ ସାଇଜ।
ସେ ଉପରେ।
ଉପରେ ଖସୁଛି ତ।
ହଁ, ସେଠି କ'ଣ ଗୋଟେ ଅଛି ପାର୍କ ଫାର୍କ ଭଳିଆ ବୋଧେ ଆଁ?
କାଇଁ?
ହଁ, ସେ ମନ୍ଦିର
ଦେଇ ଆଜି ମୋବାଇଲଟା ଗଳି ପଡ଼ିବ।
ଏଇଠି ସେପଟେ।
ମୋବାଇଲ।
ଚାଲ ଉପରକୁ ଯିବା।
ଉପରେ କି ଚଢିବେ ଯାଅ।
ଏଇଠିକି ଆସି ମଝିରେ। ଏ ଡୁଡୁ, ଏ ଡୁଡୁ, କିଏ ଧରିଛି? ସେଇଠିକି ଯା, ସେଇଠିକି ଯା। ଗୀତ ଫିତ।
ଓଇ, ଢଳଉଛି ଖାଲି।
ଆଉ ଅଲଗା ବାଟ ଆଉ କୋଉଠିକି ଥିବ।
ଏ ସେଇଟା ଏଇଟା ଶବ୍ଦଟା ହଉଛି ମେନ୍ ଏଇ ପାଣିଟା ଘୋ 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 ଶବ୍ଦ।
ଲୋକ ଏଠି ଦୀପ ଜଳାନ୍ତି। ଏଇଟା ପାଣିଟା ହେଇଛି, ଏଇଟା ପୁରା ଗାର୍ଡେନ ଯିବ। ଏଇ ପୁରା ଏଇ ନେଇ ମୁଣ୍ଡି।
କେହି ଲୋକ ନାହାନ୍ତି, ମତେ ଲାଗୁଛନ୍ତି ଭୀମକୁଣ୍ଡଟା ଏକା ଆମର, ଏଇଟା ଆଉ କାହାର ନୁହଁ। ଦେଖ ଆମ କେନ୍ଦୁଝର କେତେ ସୁନ୍ଦର, ଦେଖିଲ? ଫାର୍ଷ୍ଟ ଟାଇମ୍ ଆସିଛି, ବଢ଼ିଆ ଲାଗୁଛି, ବହୁତ ସୁନ୍ଦର ଲାଗୁଛି ଜାଗାଟା। ଚାଲ ଯିବା ଉପରକୁ, ଦେଖିବା ଆଉ ଟିକେ ଯାଇପାରିବା। ଏପଟେ ଆସୁନୁ, ଏଇପଟେ ଆମେ ଆସିଥିଲୁ, ସେଇପଟେ ଯାଇଥାନ୍ତି।
ମୁଁ ସେପଟେ ଆସିଥିଲି, ଏପଟେ ଗଲି। ତମେ ଆସୁନ, ନାଖିଛ ଏଠି।
ଲାଇଟ୍ ଫାଇଟ୍ ପୁରା।
ତଳେ ବୁଲାବୁଲି କରିକି ଆମେ ଉପରକୁ ବାହାରିଲୁ ଯିବା ପାଇଁ ବୁଲିବାକୁ। ଉପରେ ଦେଖିଲା ବେଳକୁ ଗୋଟେ ବଡ଼ ମହୁମାଛି ଫେଣା କରିଥିଲା। ଆମେ ଉପରକୁ ଜଷ୍ଟ ଯାଇଛୁ ଗୋଟେ ମହଲା, ତାପରେ ତ ମହୁ ଫେଣାରୁ ସବୁ ମାଛି ବାହାରିକି ଉଡ଼ିଲେ ଯେମିତି ଚାରିଆଡ଼େ, ଡରିକି ଆମେ ସବୁ ଦୌଡ଼ିଲୁ। ଆଉ ବୁଲିବୁ କ'ଣ, ଦେଖିବୁ କ'ଣ, ଆଉ ଗଲୁନୁ ଉପରକୁ, ଓହ୍ଲେଇକି ସମସ୍ତେ ପଳେଇ ଆସିଲୁ।
ମୁଁ ଯାଉଛି ଉପରକୁ, ବାଏ ବାଏ।
ଯା। ଏଇଟା କ'ଣ କହିଲ, ଭାଡ଼ା ନା ହରିଡ଼ା? ଏଇ ଶୁଖିଲା ଶୁଖିଲା ହରିଡ଼ା ଏଇଟା ଦରକାର। ଏଇଟା ଯେଉଁ ଆଣିକି ଆମେ ଖାଉନା ଭିତରୁ ବାହାରେ ଯେଉଁଟା, ଏଇଟା ସେଇଟା ନା ସେଇ ଯେଉଁ ପଶି ମଝିରେ ଗଡ଼ିଆ ଆଡ଼େ ଗଲାବେଳକୁ ଯେଉଁ ନାଇଁ ନା ସେ ଠାକୁର। ହଁ।
ଆଉ ଧରୁନୁ ଦିଟା, ଆମର ଦବା।
ଦିଟା କାଇଁ, ତୁ ମେଞ୍ଚାଇ ତୋଳୁନୁ, ଏତେ ପଡ଼ିଛି। ଏଇ ମହୁଲ ମଦୁଆ ମଦୁଆ ଗନ୍ଧ ହେଉଛି ଖାଲି। ଡୁଡୁ, ବୁଲିଯା ଏପଟକୁ। ଏଇଠି ଆସୁନୁ, ଠାକୁରଙ୍କ ପାଖକୁ ଯାଇକି ଯିବାନି?
ମାମା, ଏଇ ବାଟେ ଯିବା।
ଇଏ ଏଇପଟେ ଖସି ଯିବ ଗୋଡ଼, ମୁଁ ଯିବିନି।
କୋଉ ବାଟେ ଯିବା?
ଏଇ ଜାନା ଜାନା।
ମୋ ପକେଟରେ ପୁରଉଛୁ।
ଏଇ ଖଣ୍ଡା ଖସି ଯିବନି ନା ଗୋଡ଼? ଏ ପୁଅ, ପୁଅ।
ଚାଲ ଯିବା। ସେଇପଟେ ସେଇଠି ଯାଇ ସେପଟେ ବାହାରି ପଡ଼େ। ଯାଇପାରିବନି? କିଛି ନାହିଁ ମ, ଏଇଟା ଟିକେ ଖାଲି ଆଉ କଣ।
ହଁ, ସେଇଟା ଟିକେ ବା ଡର ମାଡ଼ୁଛି ମତେ, ଡର ମାଡ଼ୁଛି।
ଯିବ ନା ଯୋଉ ଜଗା ଯାହାକୁ ଜଗା ନେଇଯିବ।
ଜୋତାଟା ସାଇଜ କରି ପିନ୍ଧିଲ। ଏଇପଟେ ମୁଁ କହୁଛି ବାଟ ଥିବ ବୋଲି। ପାଉଛ, ଠାକୁର ଅଛନ୍ତି।
କଣ ହେଇଛି ଡର ମାଡ଼ିବ?
ଯା ନା ଏତେଳୁ, ତୁ ଏତେଳୁ ଇଆଡ଼େ ପଳିଆ I. ଏ ମାମା, ଏ ଝିଅକୁ ଧର। ଥିରି ଥିରି, ମୁଁ ଜୋତା ଖୋଲି ଦଉଛି।
ଯା ତୁ ଜୋତା ପିନ୍ଧ ଦେ, ଦେ।
ନହେଲେ ଇଏ କହୁଛି ମାଉସୀ ଘରକୁ ଏଇ ବାଟେ ପଳେଇବ, ଏଇପଟେ ନଈ ସେପଟଟା କି?
ଆରପଟେ ସେ
ନାଇଁ।
ବାପା, ଏଇ ସେପଟ ବ୍ରିଜରେ ଇଏଟା ବୋଧେ। ଇଏଟା ଅଛି ନା?
କ'ଣଟା?
ମନ୍ଦିରଟା।
ହଁ।
ଏଇ ଆରପଟୁ ସେଇଟା।
ଏଟା ମନ୍ଦିର ନେଇ ବ୍ରିଜ ଏଇଟା।
ନା, ଗୋଟେ ବ୍ରିଜ ଅଛି।
ଏଇଟା।
ଏପଟେ ନଚଡ଼ି ପାରିବ, ସେପଟେ ପାହାଚ ଅଛି।
ହଁ, ଓହ୍ଲେଇବାକୁ କଷ୍ଟ। ମୁଁ ପା କହିନି, ତମେ କହିଲ ସବୁ ଏଇ ବାଟେ ବୋଲି। ମୁଁ କହୁଛି ଠାକୁରଙ୍କ ପାଖରେ ପାଉଛ ଥିବ, ଚାଲ। ତୁ କହିଲୁ ନା ଏଇ ବାଟେ ସମସ୍ତେ ଆସ। ସିଏ ଆସିନେ ଯେ ଯାହାନେ ଏଇଠି ବେଞ୍ଚ ଫେଞ୍ଚ ଅଛି ଦେଖିକି ମୁଁ କହିନି ଠାକୁରଙ୍କ ପାଖରେ ଥିବ। କୁଆଡ଼େ ଯାଉଛ? ଓ, ପାଣି ପିଇବୁ? ହେଇଠି ଅଜା ଧରିଛନ୍ତି ପାଣି। ହଉ, ଏ ଠାକୁର ନାମ କଲ। ଆ ପଳେଇ ଆ। ଏଇଟା କି ଗଛଟାରୁ ଏଇ ଫଳଟା ପଡ଼ୁଛି କହିନି? ଧଣିଆ ଫଳ ସମାନ ଟିକି ଟିକି। ପାଣି କତିକି ଯାଉଛନ୍ତି, ଏଇଟା ପାଣିଟା ବା। ଓ ଚପଲ ଖୋଲିଦେ।
ଚପଲ ଖୋଲି ଯିବା, ଚପଲ ଖୋଲି ଯିବା।
ହୁଁ। ଚପଲ ଧର, ଧର, ହାତରେ ଧର।
ନା ନା, ସବୁ ଡେଞ୍ଜର ହବ। ଏଇ ଯୋଉ ଏଇ ଜଗନ୍ନାଥ କୋଉଠି ଯୋଉ କିଛି ନାହିଁ। ଏ ନଦୀ ଯିବୁ? କୋଉଠି ଗୋଟେ ଯୋଉ
ଶେଷରେ ଆମେ ପାଣି ପାଖରେ ଆସିକି ପହଞ୍ଚିଗଲୁ ଲୋ। ବାଲି ପାଖକୁ ଯିବା। ତ ଚପଲ କୋଉଠି ଧନ ରଖିଦେଇ ପଳେଇ ଆସିଲି। କଳା ମଚ ମଚ ପାଣି କି ସୁନ୍ଦର ଦେଖାଯାଉଛି ନା? କି ଥଣ୍ଡା ପାଣି! ଓଦା ହେଇଯିବ ଡ୍ରେସ୍ ଧନ। କୁଆଡ଼େ ଯାଉଛୁ?
ଯିବି।
ହୁଁ, ଏଟା ଓଦା ହେଇଯିବ ବା। ଟେକିଦେ, ପୁରା ଉପରକୁ ଟେକିଦେ। ହଁ,
କେତେ ଥଣ୍ଡା।
ସେତିକି, ସେତିକି, ଆଉ ଯାନା, ଆଉ ଯାନା, ଓଦା ହେଇଯିବ ପ୍ୟାଣ୍ଟ।
ସେମାନେ ଆସୁନାହାନ୍ତି।
ଆଉ ପଳେଇ, ଏଇ ଘଣ୍ଟାଟା ଓଦା କରିଦେଲା। ମୁଁ କ'ଣ କରିମି? ବଢ଼ିଆ ହେଲା।